ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ସମସ୍ତେ ଚାହୁଁ ସୁଖମୟ ଜୀବନଟିଏ ବଞ୍ଚିବା ପାଇଁ। ସେଥିପାଇଁ ଆମେ ପ୍ରାୟ ସମସ୍ତେ ଜ୍ୟୋତିଷ ଶାସ୍ତ୍ର ହେଉ କିମ୍ବା ବାସ୍ତୁଶାସ୍ତ୍ର ହେଉ କିମ୍ବା ବିଜ୍ଞାନ ହେଉ, ତାର ପ୍ରତ୍ୟେକ ନିୟମ ମାନି ଚଳିଥାଉ। କାହିଁକି ନା ଆମେ ଚାହୁଁ ଆମ ଅଜାଣତରେ ଏମିତି କିଛି କାର୍ଯ୍ୟ ନ ହୋଇଯାଉ ଯାହା ଆମ ସହ ଆମ ପରିବାରର ମଧ୍ୟ କ୍ଷତି ହେଉ। ଫ୍ରେଣ୍ଡସ୍, ଏହା ପରେ ମଧ୍ୟ ଆମ ଅଜାଣତରେ ଏମିତି କିଛି କାର୍ଯ୍ୟ ହୋଇଯାଏ ଯାହାର ଫଳ କିଛି ବି ହେଉନା କାହିଁକି, ଆମ ମନ କିନ୍ତୁ ନକାରାତ୍ମକ ହୋଇଯାଇଥାଏ। ଏହା ଫଳରେ ଆମ ପାଇଁ ପ୍ରତ୍ୟେକ କାର୍ଯ୍ୟ ଅଶୁଭ ମନେ ହୁଏ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଦିନର ଆରମ୍ଭ ଯଦି ଠିକ୍ ରୁହେ, ମନ ମଧ୍ୟ ଠିକ୍ ରହିଥାଏ। ଏହା ସହ ଦିନରେ ସବୁଠାରୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଗାଧେଇବା। ଫ୍ରେଣ୍ଡସ୍, ଆମେ ପ୍ରାୟ ସମସ୍ତେ ଏତେ କର୍ମବ୍ୟସ୍ତ ଯେ ଆମେ ଚାହୁଁ ଏକା ସାଙ୍ଗରେ ଅନେକ ଗୁଡ଼ିଏ କାର୍ଯ୍ୟ ଶେଷ କରିଦେବା ପାଇଁ। ଠିକ୍ ସେହିପରି ଆମେ ଗାଧେଇବା ସମୟରେ ମଧ୍ୟ ଆମ ଅଜାଣତରେ ଏମିତି କିଛି କାର୍ଯ୍ୟ କରିଦେଉ ଯାହା ଶାସ୍ତ୍ର ଓ ବିଜ୍ଞାନ ମତରେ କେବେ ବି କରିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଏମିତି କିଛି କାର୍ଯ୍ୟ ବିଷୟରେ ଜାଣିବା ଯାହାକୁ ଗାଧେଇବା ସମୟରେ କେବେ ବି କରିବା ଉଚିତ ହୋଇନଥାଏ। ଏଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଆମେ ପ୍ରତ୍ୟେକ ଦିନ ସ୍ନାନ କରିଥାଉ। ଏହା ଆମକୁ ସୁସ୍ଥ ରଖିବା ସହ ଆମକୁ ନିରୋଗ ମଧ୍ୟ ରଖିଥାଏ। କିନ୍ତୁ ଆପଣ ଜାଣନ୍ତି କି ଗାଧେଇବା ସମୟରେ ଏମିତି କିଛି କାର୍ଯ୍ୟ ରହିଛି ଯାହାକୁ କେବେ ବି କରିବା ଉଚିତ ହୋଇନଥାଏ? ନମ୍ବର 1, ଫ୍ରେଣ୍ଡସ୍, ପ୍ରଥମ କାର୍ଯ୍ୟଟି ହେଉଛି ଆମ୍ଭେମାନେ ପ୍ରାୟ ସମୟରେ ଗାଧେଇବା ବେଳେ ହାତ ନଖ ହେଉ କିମ୍ବା ପାଦ ନଖକୁ କାଟି ଦେଇଥାଉ ଓ ପ୍ରାୟତଃ ଆପଣ ଦେଖିଥିବେ ଗାଧେଇବା ସମୟରେ କିଛି ଲୋକ ସେଭିଂ ମଧ୍ୟ କରିଥାନ୍ତି। କିଛି ଲୋକ କହିଥାନ୍ତି କି ଏସବୁ ଓଦା ହୋଇଗଲେ ନରମ ହୋଇଥାଏ ଓ ଜଲ୍ଦି କାଟି ହୋଇଯାଇଥାଏ ଓ କିଛି ଲୋକ ମଧ୍ୟ କୁହନ୍ତି କି ସେମାନଙ୍କର ଅନେକ କାମ ଏକା ସାଙ୍ଗରେ ହିଁ ସରିଯାଇଥାଏ। କିନ୍ତୁ ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ ଏହା ବହୁତ ବଡ଼ ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହା କରିବା ଦ୍ୱାରା ଆପଣଙ୍କୁ ସର୍ବଦା ଦରିଦ୍ରତା ଲାଗି ରହିଥାଏ। ଆମ ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଆପଣ କେବଳ ସପ୍ତାହରେ 2 ଦିନ ଅର୍ଥାତ୍ ବୁଧବାର ଓ ସୋମବାର ଦିନ ହିଁ ସେଭିଂ ଓ ନଖ ଆଦି କାଟନ୍ତୁ ଓ ଏହାକୁ ଗାଧେଇବା ପୂର୍ବରୁ ହିଁ କରି ନିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ନମ୍ବର 2, ଦ୍ୱିତୀୟ କାର୍ଯ୍ୟଟି ହେଲା ଆପଣ ଯେବେ ବାଥରୁମରେ ଗାଧଉଛନ୍ତି ଆପଣ ପ୍ରାୟ ମଗ, ବାଲ୍ଟି ଆଦି ସାମଗ୍ରୀ ବ୍ୟବହାର କରିଥାନ୍ତି। ଫ୍ରେଣ୍ଡସ୍, ଯଦି ଏସବୁ ସାମଗ୍ରୀ ଅନ୍ୟ କିଏ ପ୍ରଦାନ କରିଥାଏ ଏହାକୁ କେବେ ବି ବ୍ୟବହାର କରନ୍ତୁ ନାହିଁ କିମ୍ବା ଅନ୍ୟ କାହା ଟାୱେଲ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏହା ଶାସ୍ତ୍ର ଅନୁସାରେ ଓ ବିଜ୍ଞାନ ମତରେ ମଧ୍ୟ ଖରାପ ହୋଇଥାଏ। ଯଦି ଆପଣ ଅନ୍ୟ କାହା ଟାୱେଲ କିମ୍ବା ସାବୁନ ଆଦିକୁ ବ୍ୟବହାର କରୁଛନ୍ତି, ବିଜ୍ଞାନ ମତରେ ଆପଣଙ୍କୁ ଭାଇରସ ସଂକ୍ରମଣ ହେବାର ସମ୍ଭାବନା ଅଧିକ ଥାଏ ଓ ଶାସ୍ତ୍ର ମତରେ ମଧ୍ୟ ଏହାକୁ ଅଶୁଭ ବୋଲି ମନାଯାଏ। ତ ଫ୍ରେଣ୍ଡସ୍, ଭୁଲରେ ବି ଏହି କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 3, ତୃତୀୟ କାର୍ଯ୍ୟଟି ହେଲା ଫ୍ରେଣ୍ଡସ୍, ଶୀତଦିନେ ଆମେ ପ୍ରାୟ ଗାଧେଇବା ପରେ ସାଙ୍ଗେ ସାଙ୍ଗେ ନିଆଁ ପାଖରେ ଟିକେ ସେକି ହେଇଯାଉ, କିନ୍ତୁ ଏହା ଶାସ୍ତ୍ର ଓ ବିଜ୍ଞାନ ମତରେ ଖରାପ ହୋଇଥାଏ। ଶାସ୍ତ୍ର ମତରେ ନିଆଁ ଓ ପାଣି ଏକା ସାଙ୍ଗରେ ରହିପାରନ୍ତି ନାହିଁ। ଫ୍ରେଣ୍ଡସ୍, କେବେ ବି ଓଦା ଥିବା ସମୟରେ ନିଆଁ ପାଖକୁ ଯାଆନ୍ତୁ ନାହିଁ। ଗାଧେଇବାର 10 ମିନିଟ୍ ପରେ ଆପଣ ଯାଇପାରନ୍ତି। ପ୍ରାୟ ସମୟରେ ମହିଳାମାନେ ଗାଧେଇବା ପରେ ଓଦା ଲୁଗାରେ ଗ୍ୟାସ୍ କିମ୍ବା ଷ୍ଟୋଭ୍ ଆଦି ଲଗାଇଥାନ୍ତି। ଏହା ଆପଣଙ୍କ ପାଇଁ ଅଶୁଭ ହେବା ସହ ଘର ପାଇଁ ମଧ୍ୟ ଅଶୁଭ ହୋଇଥାଏ। ଏହା ସହ ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଗାଧେଇବାକୁ ଏକ ପବିତ୍ର କାମ ବୋଲି ମନାଯାଏ। ଏହାଦ୍ୱାରା ଶରୀର ଓ ମନ ସୁସ୍ଥ ରହିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଗାଧେଇବା ବେଳେ ସର୍ବଦା ଶାନ୍ତ ମନରେ ହିଁ ଗାଧାନ୍ତୁ। ମନରେ କାହା ପ୍ରତି କ୍ରୋଧ କିମ୍ବା କୌଣସି ପ୍ରକାର ବି ଖରାପ ଚିନ୍ତାଧାରା ଆଣନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବଡ଼ ଅଶୁଭ ହୋଇଥାଏ। ଏହା ସହ ଯଦି ଗାଧେଇବା ସମୟରେ ମନକୁ କିଛି ଖରାପ ଚିନ୍ତାଧାରା ଆସୁଥାଏ, ତେବେ ଭଗବାନଙ୍କ ନାମ ନିଅନ୍ତୁ, ଦେଖିବେ ସବୁ ଅଶୁଭ କାର୍ଯ୍ୟ ଶୁଭ ହୋଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।